ସାପ କାମୁଡ଼ାରେ ବଡ଼ବିଲ ଆଇଟିଆଇ ଛାତ୍ରଙ୍କର ପ୍ରାଣ ଚାଲିଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଆଇଟିଆଇରେ ଡିଜେଲ ମେକାନିକାଲରେ ପାଠ ପଢୁଥିବା କମଳଲୋଚନ ନାୟକ, ବୟସ ପ୍ରାୟ 18 ବର୍ଷ, ତିନି ଜଣ ସାଙ୍ଗଙ୍କ ସହିତ ଆଇଟିଆଇ ନିକଟରେ ଥିବା ଏକ ଭଡ଼ା ଘରେ ରହୁଥିଲେ। ଗତକାଲି ରାତିରେ ତିନି ଜଣ ସାଙ୍ଗ ଶୋଇଥିବା ସମୟରେ ପାଖାପାଖି ରାତି 12:30 ସମୟରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ିଥିଲା ଓ ତାଙ୍କ ନିଦ ଭାଙ୍ଗିଯିବାରୁ ସେ ସାପଟିକୁ ଦେଖି ଲୋଚନ ଭୟଭୀତ ହୋଇଯାଇଥିବା ପରେ ପାଖରେ ଶୋଇଥିବା ସାଙ୍ଗକୁ ଡାକି ଏହି ସାପକୁ ଦେଖାଇଥିଲେ ଏବଂ ସାଙ୍ଗ ସହିତ ଘର ମାଲିକଙ୍କୁ ଡାକିଥିଲେ। ଘର ମାଲିକ ତାଙ୍କ ଗାଡ଼ିରେ ଲୋଚନକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଯାଇଥିଲା। ସେଠାରେ ପହଞ୍ଚିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ସାର୍, କାଲି ଯେଉଁ ଘଟଣାଟି ରାତିରେ ଘଟିଲା, କ'ଣ ଟିକେ କହିଲେ ତା ବିଷୟରେ?
ସାର୍, କାଲି ରାତି 12:38 ବେଳକୁ ଯେଉଁ ପିଲାଟା ମରିଗଲା, ସିଏ ମୋତେ ଫୋନ୍ କରିଥିଲା। ଯେହେତୁ ଜୋର ସାଉଣ୍ଡ ହେଉଥିଲା, ଫ୍ୟାନ୍ ସାଉଣ୍ଡ, ମୁଁ ଉଠେଇ ପାରିଲି ନାହିଁ। ତାପରେ ହେଉଛି ସେମାନେ ଆସିକି କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ଯେମିତି ଆମ ରୁମ୍ର ଗୋଟେ ସାଙ୍ଗ ପିଲାଟା ଯାଇକି ସେ ଖୋଲିଲା ଯେମିତି କହିଲେ, "ଭାଇ, ଭାଇ, ଆଉ ସାପ କାମୁଡ଼ି ଦେଇଛି କମଳକୁ।" ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ତାପରେ ବାନ୍ଧି ଦେଇଥାନ୍ତି ହାତଟାକୁ ନା। ତାପରେ ବାହାରକୁ ଆସିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ରୁମ୍ ଓନରକୁ ଫୋନ୍ କଲୁ।
କି ସାପ ଥିଲା?
ଆଜ୍ଞା?
କି ସାପ ଦେଖିଛ?
ଆଜ୍ଞା, ସାପଟାକୁ ଦେଖିଲୁ, ଚିତି ସାପ କହୁଥିଲେ। ପାହାଡ଼ି ଚିତି ସାପ। ତାପରେ ହେଉଛି ରୁମ୍ ଓନର୍ ସାଙ୍ଗେ ସାଙ୍ଗେ ସ୍କର୍ପିଓ ନେଇକି ଆସିଲେ। ସାଙ୍ଗେ ସାଙ୍ଗେ ତାଙ୍କ ସହିତ ନେଲୁ ବଡ଼ବିଲ ମେଡ଼ିକାଲ। ବଡ଼ବିଲ ମେଡ଼ିକାଲରେ ପଞ୍ଜୀକରଣ କରାଇଲୁ। ପଞ୍ଜୀକରଣ ପରେ ତାପରେ ସାଙ୍ଗେ ସାଙ୍ଗେ ଡକ୍ଟର ବି ରେସ୍ପନ୍ସ କଲେ। ତାପରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ପରେ ସାଲାଇନ୍ ବି ଦେଲେ। ତାପରେ କହିଲେ କିଛି ସମୟ ଟିକେ ବସୁ ସିଏ। ତାପରେ ବାନ୍ତି କଲା ସିଏ ସାରେ, ବାନ୍ତି କଲା, ନାକ ପଟୁ ବି ବାନ୍ତି କଲା ଆଉ ପାଟି ପଟୁ ବି ବାନ୍ତି କଲା। ତା ଜିଭଟା ମାନେ ନେଳି ପଡ଼ିଯାଇଥିଲା। ତାପରେ
ନ୍ୟୁଜ୍ 11 ଓଡ଼ିଶା।